ଭୂମିକମ୍ପକୁ 3 ଦିନ ପୂରିଛି। ଏବେ ବି ଜୀବନ ସନ୍ଧାନରେ ମାଟି ତଳୁ ଖୋଜାଖୋଜି ଜାରି ରହିଛି। ସରକାରୀ ସୂଚନା ଅନୁସାରେ 35 ଲକ୍ଷ ଲୋକ ବାସହରା ହୋଇପଡ଼ିଛନ୍ତି। 1700ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି। ହଜାର ସଂଖ୍ୟକ ଲୋକ ଆହତ ହେବା ସହିତ ନିଖୋଜ ଅଛନ୍ତି। ଉଭୟ ମିଆଁମାର ଓ ଥାଇଲାଣ୍ଡରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି। ତେବେ 4000ରୁ 1600ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା ଏବଂ 35 ଲକ୍ଷ ଲୋକ ବାସହରା ହୋଇଛନ୍ତି। 15 ଲକ୍ଷ ଲୋକଙ୍କୁ ଆଶ୍ରୟ ଶିବିରକୁ ନିଆଯାଇଛି, ଥଇଥାନ କରାଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମିଆଁମାରର ମଣ୍ଡାଲେ। ରାସ୍ତାଘାଟରୁ ଶବକୁ ହଟାଯାଉଛି। ଏବେ ବି ମାଟି ତଳେ, ଧ୍ୱଂସାବଶେଷ ତଳେ ଜୀବନ ସନ୍ଧାନରେ ସନ୍ଧାନକାରୀ ଟିମ୍। ଏବଂ କିଛି ମାସ ଧରି ଏ ଅର୍ଥକ୍ୱେକ୍ ବା ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହେବ। ଭାରତ ସମେତ ବିଭିନ୍ନ ଦେଶ ମିଆଁମାର ଓ ଥାଇଲାଣ୍ଡକୁ ରିଲିଫ ପଠାଇ ସହଯୋଗର ହାତ ବଢ଼ାଇଛନ୍ତି। ଭୂମିକମ୍ପକୁ 3 ଦିନ ପୂରିଛି। ଏବେ ବି ଜୀବନ ସନ୍ଧାନରେ ମାଟି ତଳୁ ଖୋଜାଖୋଜି ଜାରି ରହିଛି। ସରକାରୀ ସୂଚନା ଅନୁସାରେ 35 ଲକ୍ଷ ଲୋକ ବାସହରା ହୋଇପଡ଼ିଛନ୍ତି। 1700ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି। ହଜାର ସଂଖ୍ୟକ ଲୋକ ଆହତ ହେବା ସହିତ ନିଖୋଜ ଅଛନ୍ତି। ଉଭୟ ମିଆଁମାର ଓ ଥାଇଲାଣ୍ଡରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି। ତେବେ 4000ରୁ 1600ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା ଏବଂ 35 ଲକ୍ଷ ଲୋକ ବାସହରା ହୋଇଛନ୍ତି। 15 ଲକ୍ଷ ଲୋକଙ୍କୁ ଆଶ୍ରୟ ଶିବିରକୁ ନିଆଯାଇଛି, ଥଇଥାନ କରାଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମିଆଁମାରର ମଣ୍ଡାଲେ। ରାସ୍ତାଘାଟରୁ ଶବକୁ ହଟାଯାଉଛି। ଏବେ ବି ମାଟି ତଳେ, ଧ୍ୱଂସାବଶେଷ ତଳେ ଜୀବନ ସନ୍ଧାନରେ ସନ୍ଧାନକାରୀ ଟିମ୍। ଏବଂ କିଛି ମାସ ଧରି ଏ ଅର୍ଥକ୍ୱେକ୍ ବା ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହେବ। ଭାରତ ସମେତ ବିଭିନ୍ନ ଦେଶ ମିଆଁମାର ଓ ଥାଇଲାଣ୍ଡକୁ ରିଲିଫ ପଠାଇ ସହଯୋଗର ହାତ ବଢ଼ାଇଛନ୍ତି।